ଭାଇ, ବହୁ ପ୍ରତୀକ୍ଷିତ ଫିଲ୍ମ ମେହେର ମୁଣ୍ଡା, ଗୋଟେ ବୁଣାକାର ସଂଘର୍ଷର କାହାଣୀ, ତା ଡେଡିକେସନ୍, ତା ଡିଟର୍ମିନେସନ୍, କେମିତି ଗୋଟେ ଡ୍ରେସ୍ ଆମେ ପୋଷାକ ପିନ୍ଧୁ, କିନ୍ତୁ ଜାଣିପାରୁନା ପୋଷାକ ପଛର ସଂଘର୍ଷ କେତେ। ତ ଫାଇନାଲି ଆପଣ ବୁଣାକାରଙ୍କ ଜୀବନ ଆପଣ ନିଜେ ଅନ୍ତର୍ଭୁକ୍ତ ହେଲେ, ନିଜେ ଅଙ୍ଗେ ଲିଭେଇଲେ, ଫାଇନାଲି ସେ ଫିଲ୍ମ ଆସିଛି, ଅନେକ ଲୋକଙ୍କ ମନ କିଣି ପାରୁଛି, ଅନେକ ବଢ଼ିଆ ରେସ୍ପନ୍ସ ମିଳୁଛି। ତ ଫାଇନାଲି ମେହେର ମୁଣ୍ଡାକୁ ନେଇ କ'ଣ କହିବେ?
ପ୍ରଥମ ଧନ୍ୟବାଦ ଦେବି ଆପଣମାନଙ୍କୁ କି ଆପଣମାନେ ଯେଉଁ ଓଡ଼ିଆ କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ thank you କହିବି ସବୁ ପବ୍ଲିକମାନଙ୍କୁ ଯେଉଁମାନେ ସିନେମା ଏବେ ଯାଏଁ ଦେଖି ସାରିଲେଣି। ଆଉ ଆଜି ତ ରିଲିଜ୍ ହେଲା, ଆହୁରି ଏଇନା ପଡ଼ିଛି ବହୁତ ଦିନ। ତ ମୁଁ ଆଶା କରୁଛି କି ସମସ୍ତେ ସିନେମା ଦେଖିବେ ଆଉ ବୁଣାକାରର କଷ୍ଟ, ବୁଣାକାରଙ୍କ ସଂଘର୍ଷ ସିନେମା ଦର୍ଶକ ଦେଖିଲା ପରେ ବହୁତ ଖୁସି ହେବେ। ମୋର ଡର ଗୋଟିଏ କି 26 ଲକ୍ଷ ବୁଣାକାର ଯେତେବେଳେ ଏଇ ସିନେମା ଦେଖିବେ, ତାଙ୍କ ମନକୁ ଛୁଇଁ ପାରୁଛି କି ନାହିଁ, ସେଇଟା ହେଲା ମୋ ପାଇଁ ସବୁଠୁ ବଡ଼ ପ୍ରଶ୍ନ।
ଭାଇ, କେମିତି ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ଥିଲା ମୁଁ ବୁଣାକାରଙ୍କ ଜୀବନକୁ ଦେଖିବି? କାରଣ କୁହାଯାଏ ଯଦି ନିଜେ ଅଙ୍ଗେ ନ ଲିଭେଇବ ସେ କିଛି କରିପାରିବ ନାହିଁ। ତ କେବେ ବୁଣାକାରଙ୍କ ଦୁଃଖ କଷ୍ଟ ଆପଣଙ୍କ ଅନ୍ତରକୁ ଆସିଲା?
ଆକ୍ଚୁଆଲି ଆମ ଡାଇରେକ୍ଟର ଯିଏ ନିକୁଞ୍ଜ ଭାଇ ଅଛନ୍ତି, ସେ ଆକ୍ଚୁଆଲି ବଲାଙ୍ଗୀରର ପିଲା। ନା, ମାନେ ନିକୁଞ୍ଜ ଭାଇ କହିବା କଥା କି ବଲାଙ୍ଗୀରରେ ଯେତିକି ପିଲାମାନେ ଅଛନ୍ତି ନା, ତାଙ୍କର କେହି ନା କିଏ ଗୋଟେ ସାଙ୍ଗ ବୁଣାକାର ହେଇଥିବେ। ତ ସେଇଠୁ ହିଁ ମାନେ କରୋନା ବେଳକୁ ସେମାନେ ନିଜେ ଭୋଗିଛନ୍ତି। ତ ତାପରେ ନିକୁ ଭାଇ ଭାବିଲେ କି ମୁଁ ଶାଢ଼ୀ ଉପରେ ଗୋଟେ ସିନେମା କରିବି, ଯେଉଁ ସିନେମାଟି ଦର୍ଶକମାନଙ୍କୁ ଲାଗିବ କି ଆମେ ବସ୍ତ୍ର ତ ବହୁତ ସୁନ୍ଦର ସୁନ୍ଦର ପିନ୍ଧୁଛୁ, ପର ତା ପଛରେ ସଂଘର୍ଷଟା ଆମେ କେବେ ଜାଣିପାରୁନା। ତ ସେ ଭାବିଲେ, ତାପରେ ଆମର ପ୍ରଡ୍ୟୁସର ଯିଏ ରାକେଶ ଭାଇ, ଦୁଇ ଜଣ ମିଶିକି ତାପରେ ଆମର ଟିମ୍ ଅପ୍ ହେଲା। ଯେତେବେଳେ ମୋତେ ପ୍ରଥମ ଥର ଷ୍ଟୋରି ଶୁଣେଇଥିଲେ କି ବୁଣାକାର ଉପରେ ଆମେ ସିନେମା କରିବା, ମୁଁ ଏଇ ଗୋଟିଏ ଲାଇନ୍ରେ ହିଁ ହଁ କହିଦେଇଥିଲି, କାହିଁକିନା ବହୁତ କଷ୍ଟ, ମାନେ ବହୁତ ଚରିତ୍ର କରିବା ପାଇଁ ସୁଯୋଗ ମିଳିଯାଏ, ପର କିଛି କିଛି ମାନେ ଜୀବନ୍ତ ଯେଉଁ କ'ଣ ଚରିତ୍ର କରିବାଟା ବହୁତ କମ୍ ମିଳେ। ତ ବୁଣାକାରର ଚରିତ୍ର ମୁଁ କରିଛି, ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରିଛି। ଆଉ ସବୁ ବୁଣାକାରମାନଙ୍କୁ ଭଲ ଲାଗୁ ସିନେମା, ସେଇଟା ମୋ ପାଇଁ
ଭାଇ, ଗୋଟେ ସମ୍ବଲପୁରୀ ଶାଢ଼ୀ ସେଣ୍ଟରକୁ ଆମେ ଯାଇଥିଲୁ, ଦିବ୍ୟାଂଶୀ ସମ୍ବଲପୁରୀ ଶାଢ଼ୀ ସେଣ୍ଟର। ସେ ଫିଲ୍ମର ଘୁରି ଘୁରି ପ୍ରଶଂସା କଲେ ଏବଂ ପ୍ରଥମ ଥର ଭାବିଲେ ଯାହା ହଉ ଜ୍ୟୋତି ଭାଇ ବାସ୍ତବରେ ମେହେରମାନଙ୍କର ବୁଣାକାରଙ୍କ ଦୁଃଖ ପାଇଲେ। ତ ଯେତେବେଳେ ଆପଣଙ୍କୁ ଯେତେବେଳେ ରେସ୍ପନ୍ସ ମିଳୁଛି, ବୁଣାକାର ମାନେ ନିଜେ ଭଲ ଆପଣଙ୍କୁ ପଜିଟିଭ୍ ଇମ୍ପାକ୍ଟ ଦେଉଛନ୍ତି, କ'ଣ ଲାଗେ?
କାଲି ସ୍ପେଶାଲ ସ୍କ୍ରିନିଂରେ ଯେଉଁ ବୁଣାକାରମାନେ ଆମେ ସୁଟ୍ କରୁଥିଲୁ ତାଙ୍କ ସାଙ୍ଗରେ, ସେଇ ବୁଣାକାରମାନଙ୍କୁ ଚିଫ୍ ଗେଷ୍ଟ କରି ଡାକିଥିଲୁ। ଯେଉଁ ଗାଁରେ ତାଙ୍କର ସୁଟ୍ ହେଇଥିଲା ସେ ଗାଁ ନାଁ ବି ମେହେରମୁଣ୍ଡା, ସୋନପୁରରେ ସେ ଗାଁ। ତ ସେଇଠି ବି ଆମେ ଯେତେବେଳେ ଯାଇଥିଲୁ, ସବୁ ବୁଣାକାର ଯେତିକି କାଲି ଯେଉଁ 100-150 ବୁଣାକାର ଆସିଥିଲେ, ସେମାନେ ସବୁ ଆପଣମାନେ କେଉଁଠି ନା କେଉଁଠି ସିନେମାରେ ପାଇବେ, କାହିଁକିନା ତାଙ୍କରି ଗାଁରେ ହିଁ ଟୋଟାଲ୍ ସୁଟ୍ ହେଇଛି। ଆଉ 15-20% ଏପଟେ ମାନେ କଟକ ୟା ଖୋର୍ଦ୍ଧା ବୁଣାକାରମାନଙ୍କ ପାଖରେ ସୁଟ୍ ହେଇଛି। ବଟ୍ ସେମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ ଆଉ ସେମାନଙ୍କ ଆଖିରେ ସବୁ ବହୁତ ଲୁହ ଥିଲା। ମୋ ମନ ବହୁତ ଖୁସି ହେଲା କି ସବୁ ବୁଣାକାରମାନେ ଦେଖିକି ନିଜକୁ ପଚାରିଲେ ଏଇଟା ମୁଁ। ତ ସେତିକି ମୋ ପାଇଁ ବହୁତ ବଡ଼ କଥା ଥିଲା। ତ ସିନେମା ଆଗକୁ ବଢ଼ୁ। ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଇ ବର୍ଷେ 2 ବର୍ଷ ଭିତରେ ବହୁତ ଭଲ ପାଇବା ଦେଉଛନ୍ତି। କାହାଣୀ ଭଲ ଥିଲେ ଆପଣମାନେ ନିଶ୍ଚୟ ଦେଖୁଛନ୍ତି।
ଭାଇ, ସମ୍ବଲପୁରୀ ଶାଢ଼ୀ ଆମ ସଂସ୍କୃତି ପରମ୍ପରା ଐତିହ୍ୟର କଥା କହେ। ବିଶେଷ କରି ସମ୍ବଲପୁରର ନବକୋଠି ଶାଢ଼ୀ, ନବକୋଠି ଶାଢ଼ୀ ଯେତେବେଳେ ମାଧୁରୀ ଦୀକ୍ଷିତ ପିନ୍ଧିଲେ, ବିଦ୍ୟା ବାଲନ ପିନ୍ଧିଲେ, ନବକୋଠି ଗାଁ ଶାଢ଼ୀ, ପାଟ ଶାଢ଼ୀ, କୋଉଟା କୋଉଠି ସମ୍ବଲପୁରର ଚାହିଦା ଅଛି, ଅନାରକଲି। ତ ଯେତେବେଳେ ଜଣେ ସେଲିବ୍ରିଟି, ଜଣେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍ ଆମ ଶାଢ଼ୀକୁ ନେଇ ସେ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି ଶାଢ଼ୀକୁ ନେଇ, ତ କ'ଣ କହିବେ?
ବହୁତ ପ୍ରାଉଡ଼ର କଥା, ବହୁତ ଖୁସିର କଥା। ଆଉ ଆମ Odisha second handloom state, plus Mohan Majhi sir ଆଉ ମାଧୁରୀ ଦୀକ୍ଷିତ ମ୍ୟାମ୍ ଆମ ଟ୍ରେଲରକୁ ରିଲିଜ୍ କରିଥିଲେ, ତ ସେଇଟା ତାଙ୍କର ଆଶୀର୍ବାଦ ଅଛି। ମୁଁ ତ ଛୋଟବେଳୁ ଦେଖୁଛି ଆମର ଶାଢ଼ୀ ଓଡ଼ିଶା ସାରା ବହୁତ ପରିଚିତ, ଏବେ ତ ୱାର୍ଲଡ଼ ସାରା ପରିଚିତ ହେଇଗଲାଣି। ବଟ୍ ଖାଲି ଗୋଟିଏ ଜିନିଷ ହିଁ ସେଇଥିପାଇଁ ମୁଁ ସବୁବେଳେ କୁହେ କି ଆମ ଯାହା ବି ଆମେ କରୁ ତା ପଛରେ ଯେଉଁ ସଂଘର୍ଷ ଯେଉଁ ଲୋକମାନେ କରନ୍ତି ନା, ସେ ଲୋକମାନଙ୍କର ସଂଘର୍ଷ ବହୁତ ଲୋକ ବୁଝିପାରନ୍ତିନି, ଯେଉଁଟା ଏଇ ସିନେମାରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ତ ସେ ବୁଣାକାରମାନଙ୍କ ସଂଘର୍ଷ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ତାଙ୍କ ଦର୍ଜା ଆକ୍ଚୁଆଲି ବହୁତ ଉପରେ।
ଓକେ, ଭାଇ, ଭାଉଜଙ୍କୁ କେବେ ସମ୍ବଲପୁରୀ ଶାଢ଼ୀ ଦେବେ, ପାଟ ଶାଢ଼ୀ କି?
ଦିଆହେଇଛି। ଆକ୍ଚୁଆଲି ଆମର ତ ରୀତିରିବାଜ ହିଁ ଅଛି, ମାନେ ବୋଧେ ବାହାଘର ପରେ ହଉ କି ବାହାଘର ପୂର୍ବରୁ ହଉ, ମାଆଙ୍କୁ ସମ୍ବଲପୁରୀ ଶାଢ଼ୀ ଦେଉ, ନହେଲେ ସ୍ତ୍ରୀଙ୍କୁ ସମ୍ବଲପୁରୀ ଶାଢ଼ୀ ଦେଉ। କହିବାକୁ ପଡ଼େନି ଲେଡ଼ିଜ୍ମାନଙ୍କୁ, ସେମାନେ ଶାଢ଼ୀ ଆପେ ଆପେ କିଣି ନେଇ
କାଲି ମଧ୍ୟ ସାବିତ୍ରୀ।
ଆଜ୍ଞା, କାଲି ବି ସାବିତ୍ରୀ। ମୋର ଏଇଟା ସେକେଣ୍ଡ ସାବିତ୍ରୀ ହେବ। ତ ସିନେମା ଏଡ଼େ ବଡ଼ ଦେଇଦେଲି, ଆଉ ଗିଫ୍ଟ କ'ଣ ଦରକାର?
ସତ କଥା ଭାଇ, ଭାଉଜ ଆସିଲା ପରେ ଆପଣ ଯେଉଁଥିରେ ହାତ ମାରୁଛନ୍ତି ସବୁ ସୁପର ହେଉଛି।
ମୋତେ ଲାଗୁଛି ତାଙ୍କ ହାତଟା ଅଛି ବୋଧେ ମୋ ମୁଣ୍ଡ ଉପରେ, ସେଇ ପାଇଁ ସବୁ ସିନେମା ଗୁଡ଼ା ଭଲ ଲାଗୁଛି ଦର୍ଶକମାନଙ୍କୁ। କିଛି କିଛି ଚେଞ୍ଜେସ୍ ଆସେ। ଆଉ ଆଶା କରୁଛି କି ସେ ମୋ ଜୀବନକୁ ଆସିଲା ପରେ ବହୁତ ଭଲ ପାଇବା ଦର୍ଶକମାନେ ଦେଉଛନ୍ତି ସିନେମାକୁ ଆଉ ଆମ ଯେଉଁ ବି କାହାଣୀ କରୁଛି।
ବାସ୍, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ରହିଥାଉ।
ଆମେ ମଧ୍ୟ ଚାହୁଁଛୁ, ସବୁ ଦର୍ଶକ ଚାହୁଁଛୁ ଏଟା ଜାତୀୟ ସ୍ତରୀୟ ପୁରସ୍କାର, ନ୍ୟାସନାଲ ଆୱାର୍ଡ ଜିତୁ ଏ ଫିଲ୍ମ।
ଆଜ୍ଞା, ମୋର ଆ ପୂର୍ବରୁ ପ୍ରେସିଡେଣ୍ଟ ହାଉସ୍ ଯାଇଥିଲା ନ୍ୟାସନାଲ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଆମେ ସବୁ ଯାଇଥିଲୁ ପ୍ରେସିଡେଣ୍ଟ ମ୍ୟାମ୍କୁ।
ରାଷ୍ଟ୍ରପତି ମଧ୍ୟ ଦେଖିଲେ ଏ ସିନେମା।
ଆଜ୍ଞା, ଦେଖିଥିଲେ। ତ ଏଇ କଥାଟା ବି ତାଙ୍କ କାନକୁ ପହଞ୍ଚି ଯାଇଛି ଅଲରେଡ଼ି। ହଁ, ପହଞ୍ଚି ଯାଇଛି ଅଲରେଡ଼ି, ବଟ୍ ଏଇ କଥାଟା କେତେ ଦୂର ସଫଳ ହେଇପାରୁଛି, ସେଇଟା ଆମେ ନିଶ୍ଚୟ ଦେଖିବୁ।
Thank you.